ଜିନ୍ଦାବାଦ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ ଟୁଣ୍ଟୁଣା ଅରଡ଼େଇ ପୋଲ ନିକଟରେ ଚମ୍ପୁଆ ପଟୁ ଯାଇଥିବା ଏକ ଟାଟା ମ୍ୟାଜିକ୍ ଗାଡ଼ି ଗଛକୁ ଧକ୍କା ଦେବା ଯୋଗୁଁ ଗାଡ଼ିରେ ବସିଥିବା ତିନି ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ 2 ବର୍ଷର ଶିଶୁ ଥିବାବେଳେ ଆହତଙ୍କୁ ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୟୂରଭଞ୍ଜ ଅନ୍ତର୍ଗତ କେଶରୀ ଗ୍ରାମରୁ ଏହି ଗାଡ଼ିଟି କରଞ୍ଜିଆ ବ୍ରହ୍ମପୁରକୁ ଯାଉଥିବା ବେଳେ ଟୁଣ୍ଟୁଣା ନିକଟରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ପରେ ଗାଡ଼ି ଡ୍ରାଇଭର ଫେରାର। ଖବର ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆହତଙ୍କ ମଧ୍ୟରେ କେଶରୀ ଗ୍ରାମର ମୀନା ନାୟକ ଓ ତାଙ୍କ 2 ବର୍ଷର ପୁଅ ସରୋଜ ନାୟକ ଏବଂ ପୋଖରିଆ ଗ୍ରାମର ଲକି ମହାକୁଡ଼ ବୋଲି ଜଣାପଡ଼ିଛି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ। ଜନତା ଜିନ୍ଦାବାଦ।